ଆମେମାନେ କରୁଥିଲେ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଯେଉଁ ଏକ୍ସରସାଇଜ୍ର 4 ନମ୍ବରଟା, ଯେଉଁଟାକି ମୁଁ କହିଥିଲି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ୟାର ପାଞ୍ଚଟା କୋଶ୍ଚିନ୍ ଆମେ ସଲ୍ଭ କରିଛେ, 1 ନମ୍ବରରୁ ଏଇ ଭି ନମ୍ବର ଯାଏଁ। ତ ବାକି ଯେଉଁ ପାଞ୍ଚଟା ଲଙ୍ଗ କୋଶ୍ଚିନ୍ ରହିଲା, ସେଇଟା ଆମେ ସଲ୍ଭ କରିବା। କିନ୍ତୁ ମୁଁ ଟିକେ ମନେ ପକାଇ ଦେଉଛି, ମୁଁ ତୁମକୁ କହିଥିଲି କି ଏଇ ଯେଉଁ କୋଶ୍ଚିନ୍ଟା, ୟାର ତିନିଟା ଷ୍ଟେପ୍ ଅଛି। ତ ସେଇ ତିନିଟା ଷ୍ଟେପ୍ରେ ଆମେ ଏଇଟା କଲେ ଆରାମସେ କୋଶ୍ଚିନ୍ ହେଇଯିବ। ତ ତୁମର ମନେ ଥିବ, ଗୋଟେ ଷ୍ଟେପ୍ ଥିଲା ଯେଉଁଥିରେ କି ଆମେ ଫୋର୍ ଏ ଗୁଣନ କରିଥାଉ। କିନ୍ତୁ ଆମ ମୁଣ୍ଡରେ କେବେ ପଶିଛି କି ଆମେ ଏଇ ଯେଉଁ ଷ୍ଟେପ୍ ଗୁଡ଼ା କେମିତି କରୁଛେ, ଏଇଟା କ'ଣ ପାଇଁ ଏଇ ଷ୍ଟେପ୍ ଦେଇକି ଯାଉଛେ? ତ ଦେଖ, ମୁଁ ଏଠି ଗୋଟେ କଥା କହୁଛି, ନାଇଁ, ମୁଁ କହିବିନି, ମୁଁ ଡାଇରେକ୍ଟ ତୁମକୁ କରିକି ଦେଖାଉଛି, ହେଲା। ତ ଭି I ନମ୍ବରଟା ମୁଁ ଆଗ କରିବିନି, ମୁଁ ଭି ଡବଲ୍ I ନମ୍ବରରୁ ଷ୍ଟାର୍ଟ କରୁଛି। ତ ଏଇଠି ଦେଖ, ମୁଁ କେମିତି କରୁଛି ଭି ଡବଲ୍ I number. ତ ଭି ଡବଲ୍ I number ଯେଉଁଟା ଅଛି, ସେପଟେ ଲେଖିବା। କ'ଣ ଅଛି? 25, 30, 7। ଓକେ, ଭି ଡବଲ୍ I number କେତେ ଥିଲା? 25, 30, 7 is equal to 0। ଏଇଟା ଅଛି ଆମ କୋଶ୍ଚିନ୍। ତ ଫାର୍ଷ୍ଟ ଷ୍ଟେପ୍ରେ ଆମେ କ'ଣ କରିବା? ଫାର୍ଷ୍ଟ ଷ୍ଟେପ୍ରେ ଆମର ଯେଉଁଟା 7 ଅଛି, ମୁଁ ସେଟାକୁ RHS ପଟକୁ ନେଇଯାଉଛି। 25 x square plus 30 x is equal to minus 7। ତାପର ଷ୍ଟେପ୍ କ'ଣ ଥିଲା? ତାପର ଷ୍ଟେପ୍ରେ ଆମେ ମଲ୍ଟିପ୍ଲାଏ କରିଥାଉ ଫୋର୍ ଏ। ଫୋର୍ ଏ ମାନେ ଏଠି ଫୋର୍ ଏ କେତେ ଆସୁଛି? ଫୋର୍ ଏ ମାନେ 25 ଗୁଣନ 4 100 ଆସୁଛି। ତ ସବୁ ଷ୍ଟେପ୍ରେ ଆମେ 100 ମଲ୍ଟିପ୍ଲାଏ କରିବା। କିନ୍ତୁ ମୁଁ ଏଇଠି ଗୋଟେ କାମ କରିବି, ମୁଁ ଏଇ ଯେଉଁ ଫୋର୍ ଏ ବାଲା ଷ୍ଟେପ୍, ଏଇ ଷ୍ଟେପ୍ଟାକୁ ମୁଁ ଓମିଟ୍ କରିଦେବି। ମାନେ ଏଇ ଯେଉଁ ଫୋର୍ ଏ ଗୁଣନ ହେବା କଥା ଯେଉଁଠି, ଆଉ ସେଇଟା ଫୋର୍ ଏ ଗୁଣନ କରିବିନି। ସେଇ ଷ୍ଟେପ୍ଟା ମୁଁ ପୁରା ସ୍କିପ୍ କରିଦେଉଛି, ଡାଇରେକ୍ଟ ଜମ୍ପ କରୁଛି ଆମର ଲାଷ୍ଟ ଷ୍ଟେପ୍। ଲାଷ୍ଟ ଷ୍ଟେପ୍ ଯେଉଁଟା ଥିଲା, ଆମେ ସେଟାକୁ ଗୋଟେ ସ୍କୋୟାର ଫର୍ମରେ ଲେଖିବା। ମୁଁ ଡାଇରେକ୍ଟ ସେମିତି ଲେଖୁଛି। ତ ତାହେଲେ କ'ଣ କରିବି? 25 ଏକ୍ସ ସ୍କୋୟାରଟା କାହାର ସ୍କୋୟାର ହେବ? ଫାଇଭ୍ ଏକ୍ସର ହୋଲ୍ ସ୍କୋୟାର। ତାପରେ ସେମିତି ଯାହା ଥିଲା ସେମ୍ କର, ମାନେ two into copy paste five x into କେତେ, ଆଉ କେତେ ଲାଗିବ? ଏଇଟା 10 ଏକ୍ସ ହେଇଗଲା। ତ ଆଉ ଦରକାର ଆମକୁ three into three plus ଥ୍ରୀର ସ୍କୋୟାର। ଥ୍ରୀର ସ୍କୋୟାର ଏପଟେ ହେଲା ମାନେ ସେପଟେ ବି ହେବ। ଥ୍ରୀର ସ୍କୋୟାରକୁ ମୁଁ ନାଇନ୍ ଲେଖିଦେଉଛି, ନାଇନ୍ ମାଇନସ୍ ସେଭେନ୍। ବାକି ସବୁ step same, five x plus three ୟାର whole square is equal to 2। ତ ତାହେଲେ ଏଇଠୁ ଏକ୍ସ ଆମର ଆସିଯିବ, ଥ୍ରୀଟା ସେପଟକୁ ଆସିଗଲେ ହେଇଯିବ ମାଇନସ୍ ଥ୍ରୀ, ଏଇଟା ସ୍କୋୟାର ହଟିଲା ମାନେ ଏଇଟା ହେଇଯିବ root two, plus or minus root two, ଆଉ ହରରେ ରହିବ ଫାଇଭ୍। ତ ଏତିକି ଯଦି ତୁମେ ଆନ୍ସର୍ ଚେକ୍ କରିବ, ତୁମ ଆନ୍ସର୍ ବି ଏତିକି ଆସିବ। ମାନେ ଯେଉଁ ଦେଖ, ଏଠି ମୁଁ କ'ଣ କଲି? ଫୋର୍ ମଲ୍ଟିପ୍ଲାଏ କରିବାର ଗୋଟେ ଯେଉଁ ଷ୍ଟେପ୍ ଥିଲା, ସେ ଷ୍ଟେପ୍ଟା ପୁରା ଓମିଟ୍ କରିଦେଲି। ଏବେ ତୁମେ ଗୋଟେ କାମ କର, ସେଇ ଷ୍ଟେପ୍ ଇନକ୍ଲୁଡ଼ କରିକି କର। ମାନେ ଏଇ ଯେଉଁ 100 ଆସିଲା, 100 ଏଇଠି ଗୁଣନ କର ସବୁ ଷ୍ଟେପ୍ରେ, ଆଉ ଯେମିତି ଆମେ ଆଗରୁ କରୁଥିଲେ ସେମିତି କର। ତ ଦେଖିବ, ଫାଇନାଲ୍ ଆନ୍ସର୍ଟା ତୁମର ଏତିକି ଆସିବ। ହଁ, ଡାଇରେକ୍ଟ ଏକ୍ସ କାଢ଼ିବ, ଏତିକି ଆସିବନି, ଟିକେ କଟାକଟି କରିବାକୁ ପଡ଼ିବ ସେଠି, କିନ୍ତୁ ଫାଇନାଲ୍ ଆନ୍ସର୍ଟା ଏତିକି ଆସିବ। ତୁମେ ଭାବୁଥିବ, ଆରେ, ଏମିତି କେମିତି ହେଲା? ତିନିଟା ଷ୍ଟେପ୍ ତ ଆମକୁ କୁହାହେଇଥିଲା, ତିନିଟା ଷ୍ଟେପ୍ରୁ ଗୋଟେ ଷ୍ଟେପ୍ ଛାଡ଼ିଦେଲେ ବି ଆନ୍ସର୍ ବାହାରୁଛି। ତ ପିଲାମାନେ, ତା ରିଜନ୍ ହେଲା ଏଇଆ କି ସେଇଠି ଆମେ ଟିକେ ବୁଝିବା ଫୋର୍ ଏଟା ଗୁଣନ କ'ଣ ପାଇଁ କରାହେଉଛି। ଫୋର୍ ଏ ଏଇଥିପାଇଁ ଗୁଣନ କରାହେଉଛି ତାକି ଆମର ଏଇ ଯେଉଁ ଫାଷ୍ଟ ପଦଟା ରହିଲା, ଏଇଟା ଗୋଟେ ସଂଖ୍ୟାର ସ୍କୋୟାର ହେଇପାରିବ। ଆମେ ପୂର୍ବରୁ ଯେତେ ସବୁ କୋଶ୍ଚିନ୍ କରିଛେ, ସବୁଠି କେଉଁଠି ଦେଖିବ ତୁମେ ଏଇ ନମ୍ବରଟା ପୁରା ଗୋଟେ ସ୍କୋୟାର ହେଇକି ନାହିଁ। ଆମେ ଫୋର୍ ଏଟା ଗୁଣିଲା ପରେ ଏଇଟା ଗୋଟେ ସ୍କୋୟାର ନମ୍ବର ହୁଏ, ତାପରେ ଆମେ ତା'ର ସ୍କୋୟାର କରିବୁ। କିନ୍ତୁ ମୁଁ ଏଠି ଦେଖିଲି କ'ଣ? ମୁଁ ଦେଖିଲି, ଆରେ, ଏଇଟା 25 ଏକ୍ସ ସ୍କୋୟାର ଅଛି। ତ ଏଇଟାରେ ଯଦି ବି ମୁଁ ଫୋର୍ ଏ ଗୁଣନ ନ କରେ, ତାହେଲେ ବି ଏଇଟା ମୋତେ ମିଳିଯିବ ଫାଇଭ୍ ଏକ୍ସର ହୋଲ୍ ସ୍କୋୟାର। ତ ଫୋର୍ ଏ ଗୁଣନ ନ କରିକି ବି ଏଠି ଆମର ଡାଇରେକ୍ଟ ଆନ୍ସର୍ ଆସିଗଲା। ତ ଏମିତି ତୁମକୁ ଟିକେ ଟିକେ ଦେଖିବାକୁ ପଡ଼ିବ କି ଏଇ ଯେଉଁ କୋଶ୍ଚିନ୍ ଅଛି, ହଁ, ଆକ୍ଚୁଆଲି ଆମର ଅରିଜିନାଲ୍ ମେଥଡ଼ ହିସାବରେ ଆମେ ଫୋର୍ ଏ ଗୁଣନ କରିବା, କିନ୍ତୁ ଗୋଟେ ଗୋଟେ କେସ୍ରେ ତୁମେ ସର୍ଟକଟ୍ ପକେଇକି ବି ଆନ୍ସର୍ ପାଇପାରିବ। ଯେମିତିକି ଏଠି ଆମକୁ ଫୋର୍ ଏ ବିଲକୁଲ ଗୁଣନ କରିବାକୁ ପଡ଼ିଲା ନାହିଁ। ଏବେ ଯଦି ମୁଁ ଭି I ନମ୍ବରଟା ତୁମକୁ କରେଇବି, ଭି I ନମ୍ବରଟା କରେଇବି, ତ ଏଠି ଫୋର୍ I ମାନେ କେତେ ଗୁଣନ ହେବା କଥା? ଫୋର୍ ରୁଟ୍ ଥ୍ରୀ ଗୁଣନ ହେବା କଥା। କିନ୍ତୁ ମୁଁ ଫୋର୍ ରୁଟ୍ ଥ୍ରୀ ଗୁଣନ ନ କରିକି ମୁଁ କେବଳ ରୁଟ୍ ଥ୍ରୀ ଗୁଣନ କରିବି। ସେଥିରେ ବି ଆମ କାମ ହେଇଯିବ। କ'ଣ ପାଇଁ ନା ତୁମେ ଦେଖ, ଏଠି ଗୋଟେ ରୁଟ୍ ଥ୍ରୀ ଅଛି, ଏଠି ବି ଗୋଟେ ରୁଟ୍ ଥ୍ରୀ ଅଛି। କେବଳ ରୁଟ୍ ଥ୍ରୀ ଗୁଣନ କରିକି ବି ଆମ କାମ ହେଇଯିବ। ତ ମୁଁ କୋଶ୍ଚିନ୍ଟା କରୁଛି, ଦେଖ କେମିତି କରିବା। ତୁମେ ଭାବିବ, ତାହେଲେ ସାର୍, ଆମେ କେଉଁଠି ରୁଟ୍ ଥ୍ରୀ ଗୁଣନ କରିବୁ, କେଉଁଠି ଫୋର୍ ଏ ଗୁଣନ କରିବୁ, ଏଇଟା ତ କିଛି ଜଣାପଡ଼ୁନି। ଯଦି କନଫ୍ୟୁଜ୍ ହେଉଛ, କିଛି କନଫ୍ୟୁଜ୍ ହୁଅନି। ତୁମେ ଫୋର୍ ଏ ସବୁଠି ଗୁଣନ କରିଦେଲେ ବି ଆନ୍ସର୍ ଠିକ୍ ବାହାରିବ, କେଉଁଠି ଆନ୍ସର୍ ଭୁଲ ବାହାରିବନି। ମୁଁ ଏଇଟା ଦେଖାଉଛି କ'ଣ ନା ନାଇଁ, ତୁମେ କେମିତି ସର୍ଟକଟ୍ରେ ବି ଆନ୍ସର୍ ପାଖରେ ପହଞ୍ଚି ପାରିବ। କନଫ୍ୟୁଜ୍ ହେଉଛ ଯଦି, କିଛି କନଫ୍ୟୁଜ୍ ହୁଅନି। ଯେମିତି ଫୋର୍ ଆମେ ଗୁଣନ କରୁଥିଲେ, ସେମିତି ହିଁ ଫୋର୍ ଗୁଣନ କରିବ। କୋଶ୍ଚିନ୍ଟା ଏଠି ଲେଖିଦେଉଛି, root three x square plus 10 x plus eight root three is equal to 0। ତ ଏଠି ମୁଁ କ'ଣ ଗୁଣନ କରିବି କହିଲି? ରୁଟ୍ ଥ୍ରୀ ଗୁଣନ କରିବି। ତ ଏଇଟା ହେଇଯିବ କେତେ ଆମର? Root three into root three ମାନେ ଥ୍ରୀ ହେଇଯିବ।
Three x square. ତାପରେ ଏଇଟା ହେଇଯିବ 10 ରୁଟ୍ ଥ୍ରୀ ଏକ୍ସ। ତାପରେ ସେଇଟାକୁ ସେପଟକୁ ପଳେଇଥିବ ନା, ମାଇନସ୍ ଏଇଟ୍ ରୁଟ୍ ଥ୍ରୀ, ତ ମାଇନସ୍ ଏଇଟ୍, ତାପରେ root three into root three ମାନେ ସେଇଟା ଥ୍ରୀ ହେଇଗଲା। ଆଚ୍ଛା, ତ ଏଇଟା କାହାର ସ୍କୋୟାର? ତିନିଟା କାହାର ସ୍କୋୟାର ନୁହଁ। ତ ଆମେ ଏଟାକୁ ଏମିତି ଲେଖିପାରିବା, ରୁଟ୍ ଥ୍ରୀ ଏକ୍ସର ହୋଲ୍ ସ୍କୋୟାର। ଆଚ୍ଛା, ତାପରେ ସେକେଣ୍ଡ ଟର୍ମଟାକୁ କ'ଣ ଲେଖିବା? Two into root three x। ଆଉ କେତେ ଗୁଣା ହେବ ଦେଖ, ଟୁ ରୁଟ୍ ଥ୍ରୀ ହେଇଗଲା, ଏଠି ଅଛି 10 ରୁଟ୍ ଥ୍ରୀ, ମାନେ ଟୁ ରୁଟ୍ ଥ୍ରୀକୁ 10 ରୁଟ୍ ଥ୍ରୀ କରିବା ପାଇଁ ଆଉ କେତେ ଗୁଣିବା? ଆଉ ପାଞ୍ଚ ଗୁଣନ କରିବା, ଇଣ୍ଟୁ ପାଞ୍ଚ ପ୍ଲସ୍ ପାଞ୍ଚର ସ୍କୋୟାର is equal to ପାଞ୍ଚର square ଏପଟେ ହେଇଛି, ମାନେ ଏଇଟା ହେଇଗଲା 25, ଏକ୍ସଟ୍ରା 25 ଆଡ଼୍ କଲି, ମାଇନସ୍ ଆଠ ଗୁଣନ ତିନି ମାନେ ସେଇଟା ହେଲା 24। ତ ଦେଖ, ଏଇଥିରେ ଆମର ଆନ୍ସର୍ ଆସିଯିବ। ତ LHSଟା ହେଇଯିବ root three x plus ଫାଇଭ୍ର whole square is equal to 1। ତ ଏଇଠୁ ଆମର ଆନ୍ସର୍ ଆସିଗଲା x is equal to minus five plus or minus one by root ଥ୍ରୀଟା ଏପଟକୁ ପଳେଇ ଆସିଲା, ଏଇଟା ହେଇଯିବ ରୁଟ୍ ଥ୍ରୀ। ତ ଏବେ ମୁଁ ଆଉ ଗୋଟେ କାମ ଏଇଠି କରିପାରିବି। ଏଇ ଯେଉଁ ରୁଟ୍ ଥ୍ରୀଟା ହରରେ ରହିଲା, ଏଇ ରୁଟ୍ ଥ୍ରୀଟାକୁ ମୁଁ ଲବକୁ ବି ନେଇପାରିବି। କେମିତି ନା ଉପରେ ତଳେ ରୁଟ୍ ଥ୍ରୀ ଗୁଣନ କରିକି। ତ ଏଇଟା ଆସିଯିବ ମୁଁ ଏଇଠି ଗୋଟେ କାମ କରୁଛି, ନହେଲେ ଏଇଠି ଆଗ ସିମ୍ପ୍ଲିଫାଇ କରିଦେଉଛି। ଏଇଟା ଆସିବ ମାଇନସ୍ ଫାଇଭ୍ ପ୍ଲସ୍ ୱାନ୍ ମାନେ କେତେ? Minus four by root three, or minus five minus one ହେଲେ ମାଇନସ୍ ସିକ୍ସ ବାଇ ରୁଟ୍ ଥ୍ରୀ। ତ ତାହେଲେ ଏଠି ମୁଁ କ'ଣ କରିବି ନା ରୁଟ୍ ଥ୍ରୀ ରୁଟ୍ ଥ୍ରୀ ଉପରେ ତଳେ ଗୁଣନ କରିକି ମୁଁ ଏମିତି ଏଇଟା ଲେଖିପାରିବି, minus four root three by three, or ଏଠି ବି ସେଇ କାମ ଯଦି କରିବା, ଏଠି ଖାଲି ଗୋଟେ କଟିଯିବ, ମାଇନସ୍ ଟୁ ରୁଟ୍ ଥ୍ରୀ। ଏତିକି ଆସିବ ତୁମ ଆନ୍ସର୍। ତ ତୁମେ ଯଦି ଫୋର୍ ଏ ଡାଇରେକ୍ଟ ଗୁଣନ କରିଥାନ୍ତ, ମାନେ ଫୋର୍ ଏ ଗୁଣନ କରିଥାନ୍ତ, ମାନେ ଏଠି କେତେ ଗୁଣନ କରିଥାନ୍ତ? ଫୋର୍ ଏ କେତେ ହେଉଛି? ଫୋର୍ ରୁଟ୍ ଥ୍ରୀ ହେଉଛି। ଫୋର୍ ରୁଟ୍ ଥ୍ରୀ ଯଦି ଗୁଣନ କରିଥାନ୍ତ, ତ ଏଇଟା ତୁମର ଆସିଥାନ୍ତା କେତେ? 12 ଆସିଥାନ୍ତା। ତ ସେମିତି କରିଥିଲେ ତୁମ ଆନ୍ସର୍ଟା ଡାଇରେକ୍ଟ ଆସିକି ଏଇଠି ପହଞ୍ଚିଥାନ୍ତା। ମୁଁ ଯେତିକି ଅନୁମାନ କରୁଛି, ବୋଧେ ଏତିକି ହେଇଥାନ୍ତା। କିନ୍ତୁ ମାନେ ଦେଖ, ଦୁଇଟାକୁ ଯେଉଁ ୱେରେ କରିବ, ଆନ୍ସର୍ ତୁମର ସେମ୍ ଆସିବ ଆଉ ତୁମର ଫୁଲ୍ ମାର୍କ ବି ତୁମର ସବୁଥିରେ ମିଳିବ। ସେମିତି ନାହିଁ କି ସେ ଯେଉଁ ଏବେ ଯେଉଁ ଟେକ୍ନିକ୍ଟା କଲ, ସେଥିରେ କଲେ ମାର୍କ କଟିଯିବ ବୋଲି। ଓକେ, ତ ଓକେ, ଏଟାକୁ ଆମେ ଚେକ୍ କରିପାରିବା। ଯଦି ଆମେ ଆମର ଯେଉଁ ଫର୍ମୁଲାଟା ଥିଲା, ସେଇ ଫର୍ମୁଲାଟା ଯଦି ଆମେ ଆପ୍ଲାଏ କରିବା, ତ ତାହେଲେ ଆମର କ'ଣ ଆସିବ? ଫାର୍ଷ୍ଟ ଡିସ୍କ୍ରିମିନାଣ୍ଟ ଆସିବ b square minus four ac, ମାନେ 10ର square 100, minus four ac, four into root three root ଥିଲା 12, ବାର ଅଷ୍ଟା 96, ଚାରି। ତ ଆମର ଏକ୍ସ ହେବା କଥା minus b minus 10 plus or minus two by two root three। ତ ଦେଖ, ଏଟାକୁ ଯଦି ଟୁ ଟୁରେ କାଟିଦେବ, ଏକ୍ସକୁ ଟୁ ଟୁରେ, ଏଇଟାକୁ ଟୁ ଟୁରେ କାଟିଦେଲେ ତୁମର ଏଇଟା ହେଇଯିବ minus five plus or minus one by root three। ଆଉ ଆମ ଆନ୍ସର୍ ବି ସେତିକି ଆସିବ। ଦେଖ, minus five plus or minus one by root three। ତ ଏଇ ଆନ୍ସର୍ଟା ଠିକ୍ ଅଛି। ତାପରେ କୋଶ୍ଚିନ୍କୁ ଚାଲ। ଦୁଇଟା କୋଶ୍ଚିନ୍ ସରିଲା। ବି ଡବଲ୍ I, ସରି, ଏଇଟା ତ କରେଇଦେଲି, ଏଇ କୋଶ୍ଚିନ୍ଟା ଏବେ କରିବା। ତ ସେଇ କୋଶ୍ଚିନ୍ଟା ଏଇଟା ଅଛି three a square x square plus eight a b x plus four b square is equal to 0। ତ ଏଠି ମନେ ରଖିଥାଅ, ଅଜ୍ଞାତ ରାଶି ହେଲା ଏକ୍ସ। ଏ ଯେଉଁ ଏ ବି ଅଛି, ଏଗୁଡ଼ା ଅଜ୍ଞାତ ରାଶି ନୁହେଁ, ଏଗୁଡ଼ା ସବୁ ଏଠି କନଷ୍ଟାଣ୍ଟ ଅଛନ୍ତି। ତ ଫାର୍ଷ୍ଟ ମୁଁ ଏଇ ଫୋର୍ ବି ସ୍କୋୟାର, ଯେଉଁଟାକି ଏଠି ସିର ରୋଲ୍ କରୁଛି, ଏଟାକୁ ମୁଁ ନେଇଯାଉଛି ରାଇଟ୍ ସାଇଡ଼୍କୁ। Three a square x square plus eight a b x is equal to minus four b square। ତ ଆମ ଟ୍ରାଡ଼ିସନାଲ୍ ମେଥଡ଼ ହିସାବରେ ଆମେ କେତେ ଗୁଣନ କରିବା କଥା କହିଲ? ଏଠି ଏ ଜାଗାରେ କିଏ ବସିଛି? ଥ୍ରୀ ଏ ସ୍କୋୟାର ବସିଛି। ଥ୍ରୀ ଏ ସ୍କୋୟାର ବସିଛି ମାନେ ଆମ ଟ୍ରାଡ଼ିସନାଲ୍ ମେଥଡ଼ ହିସାବରେ ଆମେ ଫୋର୍ ଏ ଗୁଣନ କରିବା କଥା। ତ 12 ଏ ସ୍କୋୟାର ଆମେ ଗୁଣନ କରିବା କଥା। କିନ୍ତୁ ମୁଁ ଏଇଠି କ'ଣ କରିବି ନା 12 ଏ ସ୍କୋୟାର ଗୁଣନ ନ କରିକି ମୁଁ ଗୁଣନ କରିବି 12। 12 ଗୁଣନ କଲେ ବି ଆମ କାମ ହେଇଯିବ। କ'ଣ ପାଇଁ ନା ମୋତେ ଏଠି ଦେଖାଉଛି ଏ ସ୍କୋୟାର ଅଛି, ଯେଉଁଟାକି ଏର ସ୍କୋୟାର। ତ ଆଉ ଥରେ ଏ ସ୍କୋୟାର ଗୁଣନ କରିବା କିଛି ଦରକାର ନାହିଁ। ମୁଁ କେବଳ 12 ଗୁଣନ କଲେ ବି କାମ ହେଇଯିବ। ଦେଖ କେମିତି ହେଉଛି। 12 ଗୁଣନ କରୁଛି ତ 36 a square x square plus ଏଥିରେ ବି 12 ଗୁଣନ କରୁଛି ତ ବାର ଅଷ୍ଟା 96 ଏ ବି ଏକ୍ସ। ଏଟାକୁ ଚାହିଁଥିଲେ ତୁମେ କେବଳ 12 ଇଣ୍ଟୁ ଏଇଟ୍ ଲେଖିକି ବି ଛାଡ଼ି ପାରିଥାନ୍ତ। Is equal to ଏଥିରେ 12 ଗୁଣନ କଲେ 36 ବି ସ୍କୋୟାର। ତାପରେ, ସରି, 12 ଗୁଣନ କରୁଛି ନା, ଏଇଟା 48 ହେବ।
ତାପରେ ଦେଖ, ଏଇଟା କାହାର ସ୍କୋୟାର ହେବ? ସିକ୍ସ ଏ ଏକ୍ସର ହୋଲ୍ ସ୍କୋୟାର ହେବ। ଦେଖିଲ, ଏଇଟା ହେଲା ଆମ ଟାର୍ଗେଟ୍ କି କାହାର ଗୋଟେ ହୋଲ୍ ସ୍କୋୟାର ଯେମିତି ହେଇପାରୁଥିବ ଏଇଟା। ତ ଏଠି ଯଦି 12 ଏ ସ୍କୋୟାର ଗୁଣନ କରିଥାନ୍ତି, ମାନେ ଟ୍ରାଡ଼ିସନାଲ୍ ମେଥଡ଼ ହିସାବରେ ଯାଇଥାନ୍ତି, ଏଇଟା କାହାର ହୋଲ୍ ସ୍କୋୟାର ହେଇଥାନ୍ତା? ଏଠି ଏ ଟୁ the power four ରହିଥାନ୍ତା ଆଉ ଏଇଟା ସିକ୍ସ ଏ ସ୍କୋୟାର ଏକ୍ସର ହୋଲ୍ ସ୍କୋୟାର ହେଇଥାନ୍ତା, ହେଲା। କିନ୍ତୁ ଏଠି ବି ହେଇଯାଉଛି ନା, ସିକ୍ସ ଏ ଏକ୍ସର ହୋଲ୍ ସ୍କୋୟାର ହେଇଯାଉଛି, ମାନେ କାହାର ଗୋଟେ ସ୍କୋୟାର ତ ଆସିଯାଉଛି, ଆମ କାମ ହେଇଯାଉଛି। ସେଥିପାଇଁ ମୁଁ ଜାଣିଦେଲି କି କେବଳ 12 ଗୁଣନ କଲେ ବି ଆମ କାମ ହେଇଯିବ ଏଠି। ତାପରେ ଏଇଟା ଆସିଲା ଟୁ ଇଣ୍ଟୁ ସିକ୍ସ ଏ ଏକ୍ସ। ଆଉ କେତେ ଦରକାର ଦେଖ, ଏଇଟା କେତେ? ଛଅ ଦୁଗୁଣା 12 ଆସିଗଲା, 12 ଆସିଗଲା, କିନ୍ତୁ ଏଠି ଅଛି 96, ମାନେ ଆଉ ଆଠ ଗୁଣା ହେବ। ଓକେ, ତା ସହିତ ଏ ଏକ୍ସ କେବଳ ଏଠି ଅଛି, ଏଠି ଏ ବି ଏକ୍ସ ଅଛି, ତ ଏଇଟା ଏଇଟ୍ ବି ହେବ, ଆଉ ଗୋଟେ ବି ବି ଗୁଣା ହେବ। ଓକେ, ତ ଏଠି ଏ ବି ରହିଲା, ମାନେ plus a eight b, sorry, eight b ରହିଲା, ତ ଏଇଟା ବି ଏଇଟ୍ ବିର ହୋଲ୍ ସ୍କୋୟାର ହେଲା। ଏପଟେ ବି ସେମିତି ଏଇଟ୍ ବି ଗୋଟେ ଏଇଟ୍ ବିର ସ୍କୋୟାର ଏଠି ଆଡ଼୍ କରିବାକୁ ପଡ଼ିବ, ତ ଏଇଟା ହେଇଯିବ 64 b square minus ଆଗରୁ ଅଛି 48 ବି ସ୍କୋୟାର। ତ ଏଠି ଏଲ୍ଏଚ୍ଏସ୍ଟା ତାହେଲେ କେତେ ହେବ ଆମର ନା ସିକ୍ସ ଏ ଏକ୍ସ ଏଠି ରହିଲା plus eight b, plus eight ୟାର whole square is equal to right ସାଇଡ଼୍ରେ ଆସିବ ଆମର 16 ବି ସ୍କୋୟାର ହେଲା। ତାପରେ ସିମ୍ପଲ୍ କାମ କ'ଣ ନା six x plus eight b, ଏଇଟା ହେଇଯିବ କେତେ? Plus or minus four b। ଆଚ୍ଛା, ତାପରେ ଆମେ ଦୁଇଟା ପାର୍ଟ କରି କରିବା। କ'ଣ ନା six a x plus eight b is equal to four b or six x plus eight b is equal to minus four b। ତ ଯଦି ଏମିତି କରିବ, ତୁମର ଏକ୍ସ ଆସିଯିବ କେତେ ନା ଏଇଟା ହେଇଯିବ minus four b by six a, minus four b by six a, or ଏପଟେ ଏକ୍ସ ଆସିବ କେତେ ନା minus 12 b by six a। ତାପରେ ତୁମେ ଏଇଟାକୁ ଟିକେ ଲଘିଷ୍ଟ କରିପାରିବ କଟାକଟି କରିକି, ସେଇଟା ମୁଁ କରୁନି, ସେଇଟା ରହିଲେ ତୁମ କାମ, ତୁମେ କରିଦେବ। ଆମେ ଏବେ ଯିବା ନେକ୍ସଟ ନମ୍ବର। ତ ଆଜି କ୍ଲାସ୍ରେ ତୁମେ ଜାଣିପାରୁଥିବ କି ଯେଉଁ ଫୋର୍ରେ ଗୁଣନ କରାହେବ ବୋଲି ମୁଁ କହୁଥିଲି, ସେଇଟା କମ୍ପଲସରି ନୁହଁ, ସେଇଟା ତୁମ ହାତ କଥା ରହିଲା। ଯଦି ତୁମେ କନଫ୍ୟୁଜ୍ ହେଉଛ କେଉଁ ମେଥଡ଼ରେ, ତୁମେ ଡାଇରେକ୍ଟ ଫୋର୍ରେ ଗୁଣନ କରିଦିଅ, କିଛି ଅସୁବିଧା ନାହିଁ। କିନ୍ତୁ ସେଇଟାକୁ ତୁମେ ଟିକେ ମୋଡ଼ିଫାଇ ବି କରିପାରିବ ତୁମ ସୁବିଧା ହିସାବରେ। ତୁମେ ଚାହିଁଲେ ଆଉ କିଛି ଗୁଣନ କରିପାରିବ କି ଯଦି ଦେଖୁଛ ମାନେ ବର୍ଗ ସେମିତି ବାହାରି ଯାଉଛି, କିଛି ଗୁଣନ ନ କଲେ ବି ସେ କାମ ହେଇଯିବ। ଓକେ, ତ ତାପର କୋଶ୍ଚିନ୍ଟା ମୁଁ ଲେଖୁଛି ଦେଖ, x square plus x, sorry, a x plus b is equal to 0। ଆଚ୍ଛା, ତ ଏଠି ତୁମେ କହିବ, ଏଠି ଆମେ ଡାଇରେକ୍ଟ ଏକ୍ସର ସ୍କୋୟାର ଗୁଣନ କରିଦେଲେ ହେବ, ମାନେ ଏଠି ତ ଏକ୍ସ ସ୍କୋୟାର ଅଛି, ମୁଁ ଗୋଟେ କାମ କରୁଛି, ଏକ୍ସର ହୋଲ୍ ସ୍କୋୟାର ଏମିତି କରିଦେଉଛି। କିନ୍ତୁ ଏଠି ଯଦି ସେମିତି କରିବ ନା, ତୁମେ ସେକେଣ୍ଡ ଷ୍ଟେପ୍ରେ ହଇରାଣ ହେଇଯିବ। କ'ଣ କହିଲ? ସେକେଣ୍ଡ ଷ୍ଟେପ୍ରେ ଗୋଟେ ଟୁ ପଳେଇ ଆସିବ ନା, ଟୁ ଇଣ୍ଟୁ ଏକ୍ସର କପି, ତ ଏଠି ଫ୍ରାକ୍ସନ୍ ପଳେଇ ଆସିବ ଗୋଟେ। ମାନେ ଏଠି ଦେଖ ଟୁ ନାହିଁ, ଏଠି କିନ୍ତୁ ତୁମର ଟୁ ପଳେଇ ଆସିଲା, ତ ଟୁରେ ଆଉ କେତେ ଗୁଣିଲେ ୱାନ୍ ହେବ? ତ ଏଠି ତୁମକୁ ଗୋଟେ ଭଗ୍ନାଂଶ ଗୁଣନ କରିବାକୁ ପଡ଼ିବ, ହଇରାଣ ହେଇଯିବ। ତ ଏଠି ମୁଁ ଫୋର୍ରେ ଗୁଣନ କରିଦେଉଛି ଡାଇରେକ୍ଟ। ଏଠି ଫୋର୍ରେ ଗୁଣନ କରିଦେଉଛି, ମାନେ ଫୋର୍ ଏ, ଏ ଜାଗାରେ ତ ଏକ ବସିଛି, ଫୋର୍ ହିଁ ଗୁଣନ ହେବ। Four x square plus, ଓ ସରି ସରି, ଆଗ ତ ବିଟାକୁ ସେପଟୁ ନେବାକୁ ପଡ଼ିଥାନ୍ତା ବା। X square plus x is equal to minus b। ତାପରେ ଫୋର୍ ଗୁଣନ କରିବା, four x square plus four x is equal to minus four b। ତ ଫୋର୍ ଏକ୍ସ ସ୍କୋୟାର କାହାର ବର୍ଗ? ଟୁ ଏକ୍ସର ବର୍ଗ, ପ୍ଲସ୍ ଟୁ ଇଣ୍ଟୁ ଟୁ ଏକ୍ସ, ତ ଫୋର୍ ଏକ୍ସ ହେଇଗଲା। ଆଉ ଦରକାର କେତେ? ଏ ଦରକାର, ପ୍ଲସ୍ ଏର square is equal to a square minus four b। ତ ଏଇଟା ୟା ପରେ ଆଉ କିଛି ସିମ୍ପଲ୍, ପୁରା ସିମ୍ପଲ୍ ଜିନିଷ, ଆଉ କିଛି କରିବାର ନାହିଁ। ଏଇଟା ହେଇଯିବ ଟୁ ଏକ୍ସ ପ୍ଲସ୍ ଏର whole square, x plus ଏର whole square is equal to a square minus four b। ଏ ଯେଉଁ a square minus four b ରହିଲା, ଏଇଟା ଆଉ ସିମ୍ପ୍ଲିଫାଇ ହେଇପାରିବନି, ଏଇଟା ଏମିତି ହିଁ ରହିବ। ମାନେ ଏଇଟା ତାପରେ ନେକ୍ସଟ ଷ୍ଟେପ୍ରେ ଆସିବ, ଏଇଟା is equal to plus or minus root over of a square minus four b। ଏଇଟା ଏମିତି ରହିବ, ଆଉ ସିମ୍ପ୍ଲିଫାଇ ହେଇପାରିବନି। ତ ତାହେଲେ ଫାଇନାଲ୍ ଆନ୍ସର୍ ଆମର କେତେ ହେବ? ଏଇଟାକୁ ଏପଟକୁ ଆଣିଲେ ଇଏ ହେଇଯିବ minus a plus or minus a square minus four b ୟାର root over by two x ଥିଲା, ତ ତଳେ ଗୋଟେ ଟୁ ରହିବ। ଓକେ, ଏତିକି ହେବ ଏହାର ଆନ୍ସର୍। ତାପରେ କେତେ ନମ୍ବର ଗଲା ଏଇଟା? I X number ଗଲା। ଲାଷ୍ଟ କୋଶ୍ଚିନ୍ କରିବା ତାହେଲେ।
କୋଶ୍ଚିନ୍ର ଯେଉଁଟା ଲାଷ୍ଟ ସେଇଟା କରିବା। ଏଇଟା ଅଛି କେତେ ନା x square plus b x is equal to a square minus a। Okay, ତ ଏଠି ଯେଉଁ ସିଟା ଥାଏ, ମାନେ ଆମର ଯେଉଁ ଫର୍ମରେ ସି କନଷ୍ଟାଣ୍ଟ ପଦ ଯେଉଁଟା ଥାଏ, ଯେଉଁଟାକି ଆମେ ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରୁ, ସେଇଟାକୁ ଆର୍ଏଚ୍ଏସ୍କୁ ଆଣୁ। ଏଠି ଅଲରେଡ଼ି ସେଇଟା ଆର୍ଏଚ୍ଏସ୍ରେ ଦେଇଛି, ତ ଆମ ଗୋଟେ କାମ ସୁବିଧା ହେଇଗଲା। ଆଉ ଏଇଟା ଗୋଟେ ଷ୍ଟେପ୍ ଆମକୁ କରିବା ଦରକାର ନାହିଁ। ଆମେ ଡାଇରେକ୍ଟ ଗୁଣନ କରିବା। କେତେ? ଫୋର୍ ଏ। ଫୋର୍ ଗୁଣନ କରିବା ମାନେ ଫୋର୍ ଗୁଣନ କରିବା। ତ ଇଏ ହେଇଯିବ four x square plus four b x is equal to four a square minus four a। ଆଚ୍ଛା, ତାପରେ ଷ୍ଟେପ୍ରେ କ'ଣ କର? ଏଇଟା କାହାର ସ୍କୋୟାର? ଟୁ ଏକ୍ସର square plus two into two x into ଆଉ କେତେ ଦରକାର? ଫୋର୍ ଏକ୍ସ ହେଇଗଲା, ଆଉ ଦରକାର ବି ପ୍ଲସ୍ ବିର ସ୍କୋୟାର। ଓକେ, ତ ବିର ସ୍କୋୟାର ମାନେ ଏପଟେ ବି ଗୋଟେ ବିର ସ୍କୋୟାର ମିଶା ହେବ, b square plus four a square minus four a। ତ ଏଠି ଏଲ୍ଏଚ୍ଏସ୍ଟା ଆମର ଆସିଯିବ ଟୁ ଏକ୍ସ ପ୍ଲସ୍ ବିର ହୋଲ୍ ସ୍କୋୟାର। ଆଉ ଆର୍ଏଚ୍ଏସ୍ଟାକୁ ଯଦି ତୁମେ ଟିକେ ଭଲରେ ଚେକ୍ କରିବ, ଦେଖ, ଏଇଟା ଗୋଟେ ଫର୍ମୁଲାର ଫର୍ମରେ ଅଛି। କ'ଣ ନା ଏଇଟା ଆମର ବିର ହୋଲ୍ ସ୍କୋୟାର ପ୍ଲସ୍ ଏଇଟା ହେଉଛି ଟୁ ଏର ହୋଲ୍ ସ୍କୋୟାର। ଆଉ ଫୋର୍ ଏ ବିଟାକୁ ମୁଁ ଏମିତି ଲେଖିପାରିବି, ମାଇନସ୍ ଟୁ ଲେଖି ହେବ ସେଟାକୁ କ'ଣ ନା minus two into b into two a, ଏମିତି ଲେଖି ହେବ। ଦେଖ, ଚେକ୍ କର, ଏଇଟା ସେମ୍ ହେଉଛି ନା ନାହିଁ। ତ ଏଇଟା କାହା ଫର୍ମୁଲା ହେଇଗଲା ଏବେ? ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ହେଇଗଲା। ତ ସେଇ ଜିନିଷଟା ମୁଁ ଏଠି ପୁଟ୍ କରୁଛି। କ'ଣ ନା ଟୁ ଏକ୍ସ ପ୍ଲସ୍ ବିର whole square is equal to b minus two ଏର ହୋଲ୍ ସ୍କୋୟାର। ଓକେ, ତ ତାହେଲେ ତାପରେ ଷ୍ଟେପ୍ କ'ଣ ହେବ? ୟାର ଏଇଟା ଯେଉଁ ସ୍କୋୟାରଟା ହଟେଇବି, କେବଳ two x minus b, two x plus b ଲେଖିବି। କେତେ ହେବ ନା ପ୍ଲସ୍ ଅର୍ ମାଇନସ୍ ୟାର ସ୍କୋୟାର ବି ହଟେଇ ଦିଅ, ମାନେ ଯେତେବେଳେ ବର୍ଗମୂଳ ନେବା, ୟାର ସ୍କୋୟାର ବି ହଟିଯିବ। ଓକେ, ତ ତାପରେ କ'ଣ କରିବା ନା ଦୁଇଟା ଷ୍ଟେପ୍ରେ, ମାନେ ଯେମିତି ଆମେ ଆଗରୁ କରୁଥିଲେ, is equal to b minus two a or two x plus b is equal to ୟାର ନେଗେଟିଭଟା ନିଅ, ମାନେ minus b plus two a। Okay, ତ ଏଇଟାକୁ ଯଦି ଟିକେ ସିମ୍ପ୍ଲିଫାଇ କରିବା ଆମେ, ଏଠି ବି ବି କଟିଯିବ, ଏକ୍ସର ଗୋଟେ ଭ୍ୟାଲୁ ଆସିବ ମାଇନସ୍ ଏ ହେଲା। ବି ବି କଟିଗଲେ ଏକ୍ସର ଗୋଟେ ଭ୍ୟାଲୁ ମାଇନସ୍ ବି। ଅର୍ ଏଠି କ'ଣ ହେବ ନା ଯଦି ଏଇଟା ନେଲ, ତ ଏଠି କ'ଣ ହେବ? ବିକୁ ଏପଟକୁ ଆଣିଲେ ଏଇଟା ହେଇଯିବ minus b minus two b minus two a। ତ ଏକ୍ସର ଗୋଟେ ଭ୍ୟାଲୁ ଏଠି ଆସିବ minus b plus a। Okay, ତ ଏଇ ଦୁଇଟା ଭ୍ୟାଲୁ ଆସିବ ଏକ୍ସର। ତ ଏଇ ନମ୍ବରଟା ଏବେ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ନମ୍ବର ଯେଉଁଟା ଅଛି, ସେଇଟା ବହୁତ ଇଜି କ୍ୱେଶ୍ଚିନ୍। ମାନେ ଏଇଟା ମୁଁ ତୁମକୁ ଚାହିଁଲେ ଏବେ ହୋମୱାର୍କ ବି ଦେଇପାରିବି, କାହିଁକିନା ଏଇଟାର ବହୁତ ସାରା କ୍ୱେଶ୍ଚିନ୍ ଆମେ କରିସାରିଲାଣି। ଆମର ଯେଉଁ ଫର୍ମୁଲା ଅଛି minus b plus or minus b square minus four ac root over by two a, ସେଇ ଫର୍ମୁଲା ପୁଟ୍ କରିକି ତୁମକୁ ଏ ସବୁତକ କ୍ୱେଶ୍ଚିନ୍ କରିବାର ଅଛି। ତ ତୁମ ପାଇଁ ହୋମୱାର୍କ ରହିଲା, ଏଇଟା ନେକ୍ସଟ କ୍ଲାସ୍ ପୂର୍ବରୁ ସମସ୍ତେ କରିଦେଇଥିବ।